ବଢୁଛି ଓଟିଭି ଅଡୁଆ। ମହିଳା କମିଶନରେ ହାଜିର ହୋଇପାରନ୍ତି ଏମଡି ଜଗିମଙ୍ଗତ ପଣ୍ଡା। ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ରଖିବେ ପକ୍ଷ। ସମନ ନେଇ ଝଟକା, ହସ୍ତକ୍ଷେପ ପାଇଁ ମନା କଲେ ହାଇକୋର୍ଟ। ସେପଟେ ସାରୁଅରେ ଅନୁଧ୍ୟାନ କରିବ ଖୋର୍ଦ୍ଧା ପ୍ରଶାସନ। ଆଜି ବି ହୋଇପାରେ ମାପଚୁପ। ବିଧାନସଭା ମୌସୁମୀ ଅଧିବେଶନ। ବଲାଙ୍ଗୀର କୋଭିଡ ସେଣ୍ଟରରେ ମହିଳା ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ଉଠାଇଥିଲେ ପ୍ରସଙ୍ଗ। ଆଜି ଗିରଫ ହେବେ କି ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ? ମୁମ୍ବାଇ ବର୍ସୋଭା ଥାନାରେ ହେଲେ ହାଜର। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ଆଗରୁ ଖଣ୍ଡନ କରିଛନ୍ତି ଅନୁରାଗ। ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ, 1181 ମୃତ। କରୋନା ମୃତ୍ୟୁ 98,000 ପାର। କେବଳ ସେପ୍ଟେମ୍ବରରେ 41% ମାମଲା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ଉପକୂଳରେ ପ୍ରବଳ ବର୍ଷିବ। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା।